ଦର୍ଶକ ବନ୍ଧୁ, ଭିତର ରତ୍ନଭଣ୍ଡାରରେ କ'ଣ ଅଛି ଆଉ ଭିତରେ ଥିବା ରତ୍ନଭଣ୍ଡାର ଯେଉଁ କୁହାଯାଉଛି ଯେ 4-5ଟି ସିନ୍ଧୁକ ରହିଛି, ସିନ୍ଧୁକ ଭିତରେ କ'ଣ ଅଛି ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ୁଛି। 18 ତାରିଖରେ ଖୋଲିବ ରତ୍ନଭଣ୍ଡାର ରହସ୍ୟ ଏବଂ ସେଇ 18 ତାରିଖରେ ଅର୍ଥାତ୍ ଗୁରୁବାର ମନ୍ଦିର ରତ୍ନଭଣ୍ଡାର ଭିତରକୁ ଯିବେ ସ୍ୱତନ୍ତ୍ର ଟିମ୍। ଆଲମିରା ଭିତରେ କ'ଣ ଅଛି, ଯେଉଁ କୁହାଯାଉଛି 4-5ଟି କାଠ କିମ୍ବା ଷ୍ଟିଲ୍ ଆଲମିରା, ଯେଉଁ ବ୍ରିଟିଶ ଅମଳର ଆଲମିରା ରହିଛି, ତା ଭିତରେ ପ୍ରକୃତରେ ଅଛି କ'ଣ? ଅନେକ ମଧ୍ୟ କଥା ରହିଛି ଯେ ତା ଭିତରେ 737 ପ୍ରକାରର ଅଳଙ୍କାର ଥିବା କଥା କୁହାଯାଉଛି। ଏସବୁ ଭିତରେ ସମୟ ଗଡ଼ୁଛି, ରହସ୍ୟ ମଧ୍ୟ ବଢ଼ୁଛି ଭକ୍ତଙ୍କ ଭିତରେ, ଜଗନ୍ନାଥ ପ୍ରେମୀଙ୍କ ଭିତରେ। ଏବଂ ଖଟ ସେଜ ଘରେ ହୋଇଥିବା ଅସ୍ଥାୟୀ ଭଣ୍ଡାରକୁ ହେବ ସ୍ଥାନାନ୍ତର। ଯେଉଁ ଭିତର ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ସିନ୍ଧୁକ ଭିତରେ, ଆଲମିରା ଭିତରେ, ତାକୁ ସ୍ଥାନାନ୍ତର କରାଯିବ। ସିନ୍ଧୁକରେ ଅଛି କୁହାଯାଉଛି ହୀରା, ନୀଳା, ମୋତି, ମାଣିକ୍ୟ ସବୁ ରହିଛି। ଦୁର୍ଲଭ ମୁକୁଟ ଥିବା କଥା କୁହାଯାଉଛି ଯେ ସିନ୍ଧୁକରେ ଅଛି ଦୁର୍ଲଭ ମୁକୁଟ ଅଛି, ବହୁ ପୁରୁଣା ମୁକୁଟ ଯେଉଁ କାଞ୍ଚି ଅଭିଯାନ ସମୟରେ ଯାହା ଆସିଥିଲା। ଆଲମିରା ସିନ୍ଧୁକରେ ଅଛି 747 ପ୍ରକାର ଅଳଙ୍କାର, ଯାହା 1978 ମସିହାରେ ଯେଉଁ ହିସାବ କିତାବ କରାଯାଇଥିଲା, ଯାହା ସେଥିରୁ ସୂଚନା ରହିଛି। 12,838 ଭରି ସୁନା ଏବଂ 22,153 ଭରି ରୂପା ଥିବା ମଧ୍ୟ ଯାହା ସେତେବେଳେ ରେକର୍ଡ଼ସରେ ମଧ୍ୟ ରହିଛି। ତେଣୁ ସିନ୍ଧୁକରେ ଆଉ କ'ଣ ରହିଛି, କାରଣ ଦୀର୍ଘ 46 ବର୍ଷ ଭିତରେ ସବୁ ଖୋଲୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ସାମିଲ ହେଉଛନ୍ତି ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ ମଧ୍ୟ ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି। ସୀମାଞ୍ଚଳ, ଯେ ଉତ୍କଣ୍ଠା ବଢ଼ୁଛି, କାରଣ ତାରିଖ ଆଉ ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଛି ଏବଂ ଏହି ସମୟ ଭିତରେ ଭିତର ରତ୍ନଭଣ୍ଡାରକୁ ଯିବେ। ଯେଉଁ ଆଲମିରା କଥା କୁହାଯାଉଥିଲା, ପୁରୁଣା କାଳିଆ ବା ବ୍ରିଟିଶ ଅମଳର ଯେଉଁ ଆଲମିରା ରହିଛି, ସିନ୍ଧୁକ ରହିଛି, ତା ଭିତରୁ ଅଳଙ୍କାର କଢ଼ାଯିବ। କିନ୍ତୁ କଥା ଆସୁଛି ଯେ ସିନ୍ଧୁକ ଭିତରେ ଯେ ଦୁର୍ଲଭ ମୁକୁଟ ଥିବା କଥା କୁହାଯାଉଛି।
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗତ 14 ତାରିଖ ଦିନ ଏସ୍ଓପିକୁ ଅନୁପାଳନ କରିକି ପ୍ରଥମତଃ ବାହାର ରତ୍ନଭଣ୍ଡାରରୁ ଯାହା ମହାପ୍ରଭୁଙ୍କର ଦୈନନ୍ଦିନ ବ୍ୟବହାରର ସୁନା ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଦ୍ୱିତୀୟ କଥା ହେଉଛି କେବଳ ଭିତର ରତ୍ନଭଣ୍ଡାରକୁ ଖୋଲା ଯାଇଥିଲା ଏବଂ ଅଳନ୍ଧୁକୁ ସଫା କରାଯାଇଥିଲା, 2 ବସ୍ତା ଅଳନ୍ଧୁକୁ ତାକୁ ମଧ୍ୟ ରଖାଯାଇଛି। କିନ୍ତୁ ଆଜି ଯାହା ସ୍ଥିର କରାଗଲା, 18 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ଭିତର ରତ୍ନଭଣ୍ଡାରରୁ ସମସ୍ତ ସୁନା ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ। ଅର୍ଥାତ୍ ଯେଉଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଯେଉଁ ଖଟ ସେଜ ଘର ରହିଛି, ସେଠି ଅସ୍ଥାୟୀ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେଠିକି ସ୍ଥାନାନ୍ତରିତ କରାଯିବ। ଅର୍ଥାତ୍ କିଭଳି ଭାବରେ ଯାହା ଯେଭଳି କୁହାଯାଉଥିଲା ଯେ ସିନ୍ଧୁକରେ ଅଛି ଏବଂ କିଛି ଆଲମିରାରେ ଅଛି, ଏଗୁଡ଼ିକରୁ କଢ଼ାଯାଇକି ଯେଉଁ ସିନ୍ଧୁକ ନିର୍ମାଣ କରାଯାଇଛି, ତିଆରି କରାଯାଇଛି ପ୍ରଶାସନ ପକ୍ଷରୁ, ସେଠି ରଖାଯିବ ଏବଂ ସେହି ସିନ୍ଧୁକ ଗୁଡ଼ିକ ଆବଶ୍ୟକ ପଡ଼ିଲେ ମଧ୍ୟ ମ୍ୟୁଜିୟମରେ ରଖାଯିବ ତାକୁ କାଢ଼ି ସାରିଲା ପରେ ଅଳଙ୍କାର ଗୁଡ଼ିକୁ। ତେବେ ଗଣତି ମଣତି ସେ ସମୟରେ କରାଯିବନି, ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ବିଶେଷ ଭାବେ ପ୍ରାଥମିକତା ଦିଆଯିବ, ମରାମତିକୁ ମଧ୍ୟ ପ୍ରାଥମିକତା ଦିଆଯିବ ଏବଂ SOP 3 ଅନୁପାଳନ କରିକି ତାକୁ ଗଣତି ମଣତି କରାଯିବ ରତ୍ନଭଣ୍ଡାରର। ଏଭଳି ଭାବରେ ଗୋଟେ ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି 9:51ରୁ, ଯାହାକି ଧାର୍ଯ୍ୟ କରାଯାଇଛି ସମୟ ଗୋଟେ ଶୁଭ ବେଳା ବୋଲି କୁହାଯାଇଛି, ସେହି ସମୟରେ ହିଁ ଆରମ୍ଭ କରାଯିବ ଏବଂ ସେହି ସମୟରେ ଭକ୍ତଙ୍କର ମଧ୍ୟ ବାରଣ ରହିବ। ଯେଭଳି ଭାବରେ ଗତ 14 ତାରିଖରେ ଭକ୍ତଙ୍କର ବାରଣ ଥିଲା, ସେଭଳି ଭାବରେ ମଧ୍ୟ 18 ତାରିଖ ଦିନ ଭକ୍ତଙ୍କର ବାରଣ ରହିବ। ଅନ୍ୟପଟେ ମଧ୍ୟ ସହଯୋଗ ଲୋଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆଜି ତଦାରଖ କମିଟିର ବୈଠକରେ, ଯେଉଁ 11 ଜଣ ତଦାରଖ କମିଟି ବୈଠକରେ ଇଏ ଗୋଟେ ପ୍ରକାର ନିଷ୍କର୍ଷ ନିଆଯାଇଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଆକାଂକ୍ଷା ରହିଛି ଯେ ମହାପ୍ରଭୁଙ୍କ ଯାହା ଯେମିତି ଆପଣ କହୁଥିଲେ ଚିଠା ପ୍ରସ୍ତୁତ ହେଇଛି, 78ର ଚିଠା ପ୍ରସ୍ତୁତ ଅଛି, ସେଇ ଚିଠା ଅନୁଯାୟୀ ସମସ୍ତ ଜିନିଷକୁ ମେଳକ କରାଯିବ ଏବଂ ଆଉ କିଛି ଯାହା କୁହାଯାଉଛି ଆଉ କିଛି ଥାଇପାରେ ବୋଲି।
ଓକେ ସୀମାଞ୍ଚଳ, ଯେ 1978 ମସିହାର ରେକର୍ଡ ମଧ୍ୟ ରହିଛି, ତା ଭିତରେ କ'ଣ ଥିଲା? ଏବଂ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବି ମିଶ୍ର ମଧ୍ୟ ଅନେକ ବଡ଼ ବୟାନ ରଖିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ମୁକୁଟ ଅଛି ମହାପ୍ରଭୁଙ୍କର, ଯେତେବେଳେ କାଞ୍ଚି ଅଭିଯାନ ସମୟରେ ଯାଇଥିଲେ ସେ ମୁକୁଟ ରହିଛି, ଫଳସ୍ୱରୂପ ମଧ୍ୟ ସବୁ ଅଳଙ୍କାର ରହିଛି, ହୀରା ରହିଛି, ମୋତି ରହିଛି, ଏକଥା ମଧ୍ୟ କୁହାଯାଇଥିଲା ସେତେବେଳେ।
ଦେଖନ୍ତୁ, ଯେହେତୁ ଆମେ କହୁଛେ ମହାପ୍ରଭୁ ବିଶ୍ୱ ନିୟନ୍ତା ଏବଂ ଅନେକ ରାଜା ରାଜୁଡ଼ାର ସମୟର କଥା, ଅନେକ ଦାକ୍ଷିଣାତ୍ୟରୁ କାଞ୍ଚି ଅଭିଯାନର କଥା ମଧ୍ୟ କୁହାଯାଉଛି, ଅନେକ ଗଜପତି ରାଜ୍ୟକୁ ଜୟ କରିକି ସମସ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନା ଗହଣା ଆଣିଥିଲେ, ଇଏ ପୌରାଣିକ ମତବାଦ ରହିଛି। କିନ୍ତୁ 78 ମସିହାର ଯାହା ତାଲିକା ରହିଛି ତାକୁ ପ୍ରଥମ ମେଳକ କରାଯିବ ଏବଂ ଯାହା ରହିଛି, କାହିଁକିନା ସେହି ସମୟରେ କ'ଣ ଖୋଲାଯାଇଥିଲା ନ ଖୋଲାଯାଇଥିଲା ସେଇ ବିଷୟରେ ବର୍ତ୍ତମାନ ଯାହା ଯଦି ଦେଖିବା ସେଇ ତାଲିକାକୁ ଦେଖିଲେ ଜଣାପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ 2024ର କଥା କୁହାଯାଇପାରେ, ସେହି ସମୟରେ ଅନେକ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ମଧ୍ୟ ଏ ସମସ୍ତ କାର୍ଯ୍ୟ କରାଯିବ ଏବଂ ହୁଏତ ଆଶା କରାଯିବ ଆଉ କିଛି ଅଧିକ ବାହାରିପାରେ ବୋଲି କୁହାଯାଉଛି। ଯେଭଳି ଭାବରେ ରବି ମିଶ୍ରଙ୍କ କଥା କୁହାଯାଇପାରେ, ଅନେକ ଯିଏକି ପୁରୁଣା ବ୍ୟକ୍ତିବିଶେଷ ଅଛନ୍ତି ସେମାନେ କୁହନ୍ତି, ସେବାୟତ କୁହନ୍ତି ଯେ ଅନେକ କିଛି ଅଛି, ମହାପ୍ରଭୁଙ୍କର ଅମାପ ଧନ ସମ୍ପତ୍ତି ଅଛି ବୋଲି କୁହାଯାଉଛି। ସେ ସମୟରେ ସ୍ପଷ୍ଟ ହେବ 18 ତାରିଖ ଦିନ। କିନ୍ତୁ 18 ତାରିଖ ଦିନ ଯେତେବେଳେ ଯିବେ, ଟିମ୍ ଯିବ, ସେ ସୁନା ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତରିତ କରାଯିବ, ତାପରେ ମରାମତି କାର୍ଯ୍ୟ କରାଯିବ, ତାପରେ ଗଣତି ମଣତି କରାଯିବ, ସେ ସମୟରେ ଗୋଟେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। କିନ୍ତୁ ଏଥିପାଇଁ ସମସ୍ତ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥାକୁ ସବୁ
ସବୁ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ସୀମାଞ୍ଚଳ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଭିତରେ କୁହାଯାଉଛି 10ରୁ 12 ଫୁଟର ଏଇ ଯେଉଁ ଆଲମିରା ମଧ୍ୟ ରହିଛି ଏବଂ ବଡ଼ ବଡ଼ ସିନ୍ଧୁକ ମଧ୍ୟ ରହିଛି, ତେଣୁ ସେଇ ସିନ୍ଧୁକ ଆଲମିରା ଗୁଡ଼ିକୁ ବାହାରକୁ ଖୋଲାଯିବ ନା ତା ଭିତରେ ଥିବା ଅଳଙ୍କାର ଗୁଡ଼ିକୁ ବାହାରକୁ ଅଣାଯିବ?
ହଁ, ଦେଖନ୍ତୁ, ଯେଭଳି ଭାବରେ ଆଜି ଯେ କି ଜଷ୍ଟିସ୍ ରଥ କହୁଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହୁଥିଲେ, ଯେଉଁ ସିନ୍ଧୁକ ଗୁଡ଼ିକ ଅଛି ଏବଂ ଆଲମିରା ଗୁଡ଼ାଏ ଅଛି, କାନ୍ଥକୁ ଆଉ ଯାଇକି ଆଲମିରା ଗୁଡ଼ାକ ଅଛି ଏବଂ ସେଇଗୁଡ଼ିକରୁ ବାହାରକୁ କଢ଼ାଯିବ ସୁନା ଅଳଙ୍କାର ଗୁଡ଼ିକ ଏବଂ ଯେଉଁ ସିନ୍ଧୁକ ତିଆରି କରାଯାଇଛି, ଅସ୍ଥାୟୀ ସିନ୍ଧୁକ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ତିଆରି କରାଯାଇଛି, ସେଇଠିକି ସେଇଥିରେ ରଖାଯିବ, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ବୋଲି କୁହାଯାଇଛି। ପ୍ରାୟତଃ ମୋଟାମୋଟି 6ଟି ସିନ୍ଧୁକ ମଧ୍ୟ ଆପଣ ମଧ୍ୟ ଜ୍ୟୋତିପ୍ରକାଶ ଗତ 14 ତାରିଖରେ ମଧ୍ୟ ଖବର ପ୍ରସାରଣ କରୁଥିଲେ ଏବଂ ଏଇ ଯେଉଁ 6ଟି ସିନ୍ଧୁକ ରହିଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଆଉ ସିନ୍ଧୁକ ମଧ୍ୟ ତା ତିଆରି କରାଯିବ ଯଦି ଆବଶ୍ୟକ ପଡ଼େ, କାହିଁକିନା ସେ ତ ବର୍ତ୍ତମାନ ସୁଦ୍ଧା ଯେତିକି ଆକଳନ କରାଯାଇଛି ହୁଏତ ଆବଶ୍ୟକ ପଡ଼ିପାରେ ବୋଲି କୁହାଯାଉଛି ଏବଂ ଦରକାର ପଡ଼ିଲେ ଆବଶ୍ୟକ ତିଆରି କରାଯାଇକି ଅଣାଯିବ। କିନ୍ତୁ କଥା ଉଠୁଛି ଆଉ କ'ଣ କ'ଣ ଅଛି, ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି ଓ ଆକାଂକ୍ଷା ରହିଛି, ଗୋଟେ ଇଚ୍ଛା ରହିଛି ଯେ ଆଉ କ'ଣ କ'ଣ ଅଛି ଜାଣିବାର, ଜିଜ୍ଞାସା ରହିଛି ଆଉ କ'ଣ କ'ଣ ଅଛି ଜାଣିବାର।
ନିଶ୍ଚିତ ଭାବରେ ଯେତେ ସମୟ ଗଡ଼ୁଛି ଲୋକଙ୍କ ଭିତରେ ଏ ଉତ୍କଣ୍ଠା ମଧ୍ୟ ବଢ଼ୁଛି, ତା ଭିତରେ ଅଛି କ'ଣ ଏବଂ ଆଲମିରା ଏବଂ ସିନ୍ଧୁକରେ କ'ଣ ସବୁ ରହିଛି, ଯାହାକୁ ନେଇ ମଧ୍ୟ ଅନେକ ମଧ୍ୟ ଆଶଙ୍କା ରହିଛି।
ତେବେ 18 ତାରିଖ ଦିନ ଏକ ପ୍ରକାର ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଆଲୋଚନା ପାଇଁ।